ଆଜିର ଅଧ୍ୟାୟକୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର ଭରଦ୍ୱାଜ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟ ସୁନ୍ଦର କାହାଣୀକୁ ନେଇ ପର୍ଯ୍ୟବେସିତ ଅଧ୍ୟାୟ। କାହାଣୀ ହୁଏତ ଆମ ଅତୀତର କଥା କହେ, ଆଉ ଅତୀତକୁ ନେଇ ଭବିଷ୍ୟତର କର୍ମପନ୍ଥା ତିଆରି କରାଯାଏ। ତେଣୁ ସେଇଥିପାଇଁ ଅତୀତର କାହାଣୀ ଅନେକ ମାନ୍ୟତା ରଖେ। ଅତୀତର କାହାଣୀ ଜୀବନକୁ ସୁଧାରିବାର ବାଟ ବି ଦେଖେଇଥାଏ। ସେଇଭଳି ଭାବରେ ଆଜି ଗୋଟିଏ କାହାଣୀ ଆପଣମାନଙ୍କ ସମ୍ମୁଖରେ ରଖୁଛି, ଯୋଉ କାହାଣୀ ସହିତ ଜଡ଼ିତ ଆମ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ଆଉ ତାଙ୍କର ପ୍ରିୟ ଭକ୍ତ, ପରମ ଭକ୍ତ, ପଞ୍ଚସଖା ଯୁଗୀୟ ଭକ୍ତ ବଳରାମ ଦାସ। ବଳରାମ ଦାସଙ୍କର ଜନ୍ମ ବୃତ୍ତାନ୍ତ ଯଦି ଦେଖନ୍ତି, ହୁଏତ ଆଜି ବି ଇତିହାସ ସେ ଜନ୍ମ ବୃତ୍ତାନ୍ତକୁ ନେଇ ଟିକେ ଦ୍ୱନ୍ଦ୍ୱରେ ଅଛି। କିଏ କହନ୍ତି ବଳରାମ ଦାସଙ୍କର ଜନ୍ମ ହୁଏତ ଶ୍ରୀକ୍ଷେତ୍ରରେ। ଯଦି ବି ଶ୍ରୀକ୍ଷେତ୍ରରେ ବଳରାମ ଦାସଙ୍କର ଜନ୍ମ, ତେବେ ବଳରାମ ଦାସଙ୍କର ଜନ୍ମ ସେଇ ଶ୍ରୀକ୍ଷେତ୍ରକୁ ଧରି ନିଆଯାଇଥିଲା ବେଳେ ବଳରାମ ଦାସ ଗୋଟିଏ ଶୂଦ୍ର ପରିବାରରେ ଜନ୍ମ ଲାଭ କରିଥିଲେ। ତେଣୁ ସେଇଥିପାଇଁ ବଳରାମ ଦାସଙ୍କ ସହିତ ବ୍ରାହ୍ମଣ ମାନଙ୍କର ବିବାଦ କାଳେ କାଳେ ଥିଲା। କିନ୍ତୁ ଏମିତିକା ଧୀମନ୍ତ ପୁରୁଷ ଥିଲେ ବଳରାମ, ଇଏ ପ୍ରଭୁଙ୍କ ସହିତ ତାଙ୍କର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଭାବ ଥିଲା। ପ୍ରଭୁଙ୍କ ସହିତ କୁଆଡ଼େ କଥାବାର୍ତ୍ତା ହୁଅନ୍ତି ବଳରାମ ଦାସ, ସଖାପଣରେ ପ୍ରଭୁଙ୍କୁ ସମ୍ବୋଧନ କରନ୍ତି। ବଳିଆ ଦାସ ପ୍ରଭୁଙ୍କର ସଖା, ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥ ହଉଛନ୍ତି ବଳିଆ ଦାସର ସଖା। ଏମିତି ଦିନକର କଥା, ବଡ଼ସିଂହାର ବେଶ ସରିଛି, ପ୍ରଭୁଙ୍କର ପହଡ଼ ପଡ଼ିବ, ବଳରାମ ଦାସ ଛିଡ଼ା ହେଇଛନ୍ତି। ବଳରାମ ଦାସ ଛିଡ଼ା ହେଇଥିଲା ବେଳେ ପ୍ରଭୁ ସେଦିନ କୁଆଡ଼େ କହିଲେ, ବଳିଆ, ମୋର ପଣସ ଖାଇବାକୁ ଭାରି ମନ ହଉଛି, ପଣସ ଖାଇବାକୁ ଯିବା? ବଳରାମ ଦାସ କହିଲେ, ଯଦି ତୋ ଇଚ୍ଛା, ଯିବାରେ ମୋର ଆପତ୍ତି ନାହିଁ, କିନ୍ତୁ ପଣସ ତୁ ଖାଇବୁ, ମୋର ପଣସ ଖାଇବାର ଇଚ୍ଛା ନାହିଁ। କହିଲେ, ଠିକ ଅଛି, ତୁ ଖାଲି ମୋ ସାଙ୍ଗରେ ଯିବୁ ତ? ନା, ହଁ ଯିବି। ବନ୍ଧୁପଣର ସମ୍ବୋଧନ। ଏ ଭାବ ଭିତରେ ଆବିଳତା ନାହିଁ, ଏ ଭାବ ଭିତରେ ନିଛକ ଭାବପଣିଆ ଲୁଚିଛି। କାହିଁକି ନା ଏ ଜଗତର ନାଥ ଜଗନ୍ନାଥ, ମନେ ରଖନ୍ତୁ ଧୀମନ୍ତ ମଣ୍ଡଳୀ, ଏ ହେଉଛନ୍ତି ଭାବର ଦିଅଁ, ଭାବର ଦେବତା। ଆଉ ସେଇ ଭାବର ଦେବତା ଜଗତର ନାଥ ଜଗନ୍ନାଥ ସେଦିନ ବଳରାମ ଦାସଙ୍କୁ ସାଙ୍ଗରେ ଧରି ଚାଲିଲେ ରଜାଙ୍କର ପଣସ ବଗିଚା। ଅନତି ଦୂରରେ ହୁଏତ ବକୁଳ ବନ ସାକ୍ଷୀ ଗୋପାଳ, ଆଉ ସେଇ ସାକ୍ଷୀ ଗୋପାଳ ପାଖରେ ଏଇ ଯୋଉ ପ୍ରଭୁଙ୍କର ଯୋଉ ପଣସ ବଣ, ରଜାଙ୍କର ଯୋଉ ପଣସ ବଣ, ସେ ପଣସ ବଣରେ ଗୋଟେ ବିଶାଳ ପଣସ ଉତ୍ସର୍ଗୀକୃତ ହେଇଛି, ଜଗନ୍ନାଥଙ୍କ ପାଇଁ ହିଁ ଏ ପଣସ ଯିବ। ପ୍ରହରୀ ଜଗିଛନ୍ତି, ସିପାହୀ ମାନେ ଜଗିଛନ୍ତି, ସମସ୍ତେ ଜଗିଛନ୍ତି ପଣସ ଯେମିତି କେହି ନ ନେଇଯାଉ, ସେ ପଣସ ଉପରେ ଯେମିତି କାହାରି ଦୃଷ୍ଟି ନ ପଡୁ। କାହିଁକି ନା ଇଏ ପ୍ରଥମ ପଣସ ଆଉ ସବୁଠୁ ବଡ ପଣସ। ଇଏ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମ ଜାତିର ଆରାଧ୍ୟ ଦେବତା, ଯାହାଙ୍କୁ ଆମେ ପ୍ରାଣରୁ ଭଲ ପାଇଛୁ, ଯାହାଙ୍କୁ ହୃଦୟରୁ ଭଲ ପାଇଛୁ, ତାଙ୍କରି ପାଖରେ ସମର୍ପଣ ହବ। ହେଲେ ପ୍ରଭୁର ମନ ବି ସେଇ ପଣସରେ ଲାଗିଛି। ସେତେବେଳକୁ ପଣସ ପାଚି ଆସିଲାଣି, ପଣସର ବାସ୍ନା ହୁଏତ ଚଉଦିଗ ଚୌହଦିରେ ପ୍ରକାଶ ପାଇଲାଣି। ସମସ୍ତେ ଜାଣିଲେଣି ପଣସ ପାଚିଲାଣି ପାଚିଲାଣି ବୋଲି। ରଜା ବି ଆଦେଶ କଲେଣି ପଣସ ପ୍ରଭୁଙ୍କୁ ଭୋଗ ଲାଗିବ। ଏଣେ ଦେଖ ପ୍ରଭୁର କି ବିଚିତ୍ର ଲୀଳା, ସାଙ୍ଗରେ ବଳିଆ ଦାସକୁ ଧରି ପଣସ ବଗିଚାରେ ପହଞ୍ଚିଲେ ପ୍ରଭୁ। ବଳିଆ ଦାସକୁ ଧରି ଯେତେବେଳେ ପଣସ ବଗିଚାରେ ପହଞ୍ଚନ୍ତି, ହୁଏତ ପଣସ ବଗିଚାର ସିପାହୀ ଗୁଡାକ ଅଛନ୍ତି। ବଳିଆ ଦାସ କହିଲା, ଜଗା ଦେଖେ, ସିପାହୀ ଅଛନ୍ତି, ଯଦି ସେମାନେ ଜାଣିବେ ଗୋଟାଏ ମାଡ଼ ତଳେ ପଡ଼ିବନି। ଜଗନ୍ନାଥ କହିଲେ, ତୁ ବ୍ୟସ୍ତ ହନା, ପଣସ ତ ଖାଇବା କଥା ଖାଇବା, ହେଲେ ପଣସ ଗଛ ପାଖରେ ଯୋଉ ପଣସ ଅଛି ସେଠିକି ହାତ ତ ମୋର ପାଇବନି। ବଳରାମ, ତୋ ହାତ ପାଇବ? ବଳିଆ ଦାସ କହିଲେ, ନା, ମୋ ହାତ ବି ପାଇବନି। କହିଲେ, ଆଚ୍ଛା ଠିକ ଅଛି, କେମିତି ତୋଳିବା? ବଳିଆ ଦାସ କହିଲେ, ଦେଖ, ସେ ପଣସରେ ମୁଁ ହାତ ମାରିବିନି, କାହିଁକି ନା ଯଦି ମୁଁ ହାତ ମାରେ ହୁଏତ ଦୋଷ ମୋର ଲାଗିବ। ପଣସ ଖାଇବୁ ତୁ, ମୁଁ ତ ପଣସ ଖାଇବାର ନାହିଁ, ତେଣୁ ଦୋଷ କାହିଁକି ମୁଣ୍ଡେଇବି? ଏଇ ଚିନ୍ତା ଭିତରେ ବଳରାମ ଦାସ ଥିଲାବେଳେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଲା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସବୁବେଳେ ଯୁଗେ ଯୁଗେ ଯେତେବେଳେ ବ୍ରହ୍ମର ଅବତରଣ ହୁଏ, ସେଠି କଣ ହୁଏ ନା ଗୋଟେ ଅଦ୍ଭୁତ ଘଟଣା ଘଟେ। ସେଠି ହୁଏ କଣ ନା ବ୍ରହ୍ମର ଅବତରଣ ସମୟରେ ଜଡ଼ ଗୁଡାକ ହୁଏତ ଜୀବନ ପାଇଯାଆନ୍ତି, କିନ୍ତୁ ଜୀବିତ ଥିବା ବ୍ୟକ୍ତି ଗୁଡାକ ଜଡ଼ ହେଇଯାଆନ୍ତି। ଏଇଭଳି ଘଟଣାକ୍ରମରେ ସିପାହୀ ଗୁଡାକ ହୁଏତ ନିଦ ଲାଗିଯାଇଛି, ଟିକେ ଢଳେଇ ପଡିଛନ୍ତି। ଏଇ ସମୟରେ ଦୁଇ ଜଣ ଯାକ ସଖା ଯାଇ ପହଞ୍ଚିଛନ୍ତି ପଣସ ଗଛ ମୂଳରେ। ପଣସ ଗଛ ମୂଳରେ ପହଞ୍ଚିଲା ବେଳେ ବଳିଆ ଦାସ କହିଲେ, ଜଗା, ଯଦି ତୋ ହାତ ପାଉନି ତୁ ଗୋଟେ କାମ କର। କହିଲେ, କଣ? ନା, ମୋ ପିଠିରେ ଛିଡା ହେଇଯା। କହିଲେ, ତୋ ପିଠିରେ ଛିଡା ହେବି? ନା, ହଁ। ବଳିଆ ଦାସ ପିଠି ଆଣ୍ଠେଇଲେ, ଜଗନ୍ନାଥ ପିଠିରେ ଚଢିବା ପାଇଁ ଗୋଟାଏ ପାଦ ରଖିଛନ୍ତି କି ନାହିଁ, ବଳିଆ ଦାସ ଚିତ୍କାର କରିବାକୁ ଲାଗିଲା। କହିଲା, ମରିଗଲି ମରିଗଲି, ଉଠୁ ଶୀଘ୍ର, ତୁ ତଳକୁ ଓହ୍ଲା। ଇଏ କୋଟିଏ ପର୍ବତରୁ ଯାହାର ଶରୀର ଦାରୁ, ଗୋଟିଏ ପର୍ବତରୁ ଯିଏ ଗରୁ।
ତାକୁ ପିଠିରେ ଧରିବାର ସାହସ ବଳିଆ ଦାସର ବା ଆସନ୍ତା କୋଉଠି? ବଳିଆ ଦାସ କହିଲା, ଠିକ ଅଛି, ଏଥର ତୁ ଆଣ୍ଠା, ମୁଁ ଚଢିବି। ତୋ ଓଜନ ବହୁତ ଅଧିକା ହେଇଯାଉଛି, ମୁଁ ଚଢି ପାରିବିନି। ତୁ ଚଢି ପାରିବୁନି, ମୁଁ ଚଢିବି। କହିଲେ, ଚଢିବୁ ନା? ହଁ। ନା ପଣସ ଆଣିବୁ ନା? ହଁ। ଜଗନ୍ନାଥ ଆଣ୍ଠେଇଲେ, ବଳିଆ ଦାସ ଚଢିଲା। ହୁଏତ ଭାବର କଥା ଇଏ, ପ୍ରଭୁଙ୍କ ଉପରେ ଭକ୍ତ ଚଢିଛି, ଭଗବାନ ଉପରେ ଭକ୍ତ। ପଣସ ଛିଣ୍ଡେଇ ଆଣିଲା ବେଳକୁ ପଣସ ହୁଏତ ତଳେ ପଡ଼ିଲା, ପାଚିଲା ପଣସ ଫାଟିଗଲା। ପଣସ ଫାଟିଗଲା ପରେ ପ୍ରଭୁ ଜଗନ୍ନାଥ ଯେତିକି ପଣସ ନବା କଥା ନେଇ ଖୁବ ଶୀଘ୍ର ଚାଲିଗଲା ବେଳେ ବଳିଆ ଦାସ କି ଆଉ ସେଠୁ ଉଠି ଆସିପାରେ? ବଳିଆ ଦାସ ଉପରେ ସିପାହୀର ଠେଙ୍ଗା ପ୍ରହାର ସବୁଯାକ ପଡ଼ିଲା। ସମସ୍ତେ ଭାବିଲେ ବଳିଆ ଦାସ ପଣସ ଚୋରି କରିବାକୁ ଆସିଛି ବୋଲି। ମାଡ଼ ଖାଇକିରି ବଳିଆ ଦାସ ଲହୁଲୁହାଣ ହେଲା। ଆଉ ଲହୁଲୁହାଣ ହେଇ ଯେତେବେଳେ ସିପାହୀଙ୍କ ଦ୍ୱାରା ବନ୍ଧା ହେଇକିରି ଯାଇଛି, ସେଇ ବନ୍ଦିଶାଳା ଭିତରେ ବଳିଆ ଦାସ କହିଲା, ପଣସ ଖାଇବାକୁ ଆସିଲୁ, ପିଠି ଦେଖିଲୁ, ମୋ ପିଠି ଫାଟିଲା। ମୁଁ ବାରମ୍ବାର ମନା କରୁଛି ମୁଁ ଯିବିନି ଯିବିନି ବୋଲି, ଅଥଚ ପଣସ ତୁ ଖାଇଲୁ, ପିଠି ଫାଟିଲା ମୋର। ଜଗନ୍ନାଥଙ୍କର ସ୍ୱପ୍ନବାଣୀ ହେଲା, ବଳିଆ, ମାଡ଼ କଣ ତୁ ଖାଇଛୁ? ମାଡ଼ କଣ ତୁ ଖାଇଛୁ? ଆସିକିରି ଦେଖିଯା, ମୋ ପିଠିରେ ବି ତୋ ପିଠିରେ ଯୋଉ ମାଡ଼ର ଦାଗ ବସିଛି, ସେ ମାଡ଼ ଦାଗ ଯାକ ସବୁ ମୋ ପିଠିରେ ଅଛି। ବଳିଆ ଦାସଙ୍କର ଏ କଥା ଶୁଣିବା ପରେ ରଜାଙ୍କୁ ବି ସ୍ୱପ୍ନାଦେଶ ହେଲା, ମୋ ଭକ୍ତ ବଳିଆ ପଣସ ଖାଇବାକୁ ମୁଁ ଯାଇଥିଲି, ସିଏ ଯାଇନଥିଲା, ହେଲେ ତାକୁ କାହିଁକି ଦଣ୍ଡ ଦଉଛ? ଶୀଘ୍ର ତାକୁ ଛାଡ଼। ସେଇ କ୍ରମରେ ବଳରାମ ଦାସଙ୍କୁ ରଜା ହୁଏତ ମୁକ୍ତି କଲେ, ବଳରାମ ଦାସଙ୍କର ଚରଣାରବିନ୍ଦ ତଳେ ପ୍ରଣିପାତ କଲେ। ଆଉ ଯୋଉ ବଳରାମ ଦାସ ଆସି ଜଗନ୍ନାଥଙ୍କ ପାଖରେ ଦେଖିଲା ବେଳକୁ ହୁଏତ ସବୁଯାକ ମାଡ଼ର ଯୋଉ ଗ୍ଲାନି ଥିଲା, ଯୋଉ ଜ୍ୱାଳା ଥିଲା, ସେ ସବୁ ଅପହରଣ ହେଇଯାଇଥିଲା। ସେ ମାଡ଼ ସବୁ ଖାଇଥିଲେ ପ୍ରଭୁ। ଇଏ ହଉଛନ୍ତି ଭକ୍ତ ଭଗବାନର କଥା। ବଳିଆ ଦାସଙ୍କ ସହିତ ପଣସ ଖାଇଲା ବେଳେ ପଣସ ହୁଏତ ଜଗନ୍ନାଥ ଖାଇଲେ, ଅଠା ବୋଳା ହେଲା ବଳିଆ ଦାସ ମୁଣ୍ଡରେ। ଏ ହଉଛି ପ୍ରଭୁଙ୍କର ଭାବର ଭାବଚେତନା। ଆଉ ଭକ୍ତ ଭଗବାନର ସମ୍ମିଳନ ଭିତରେ ପ୍ରଭୁ ସବୁବେଳେ ତାଙ୍କ ଭକ୍ତକୁ ମାନ୍ୟତା ଦିଅନ୍ତି। ଏ କାହାଣୀ ଅନ୍ତତଃ ଆମକୁ ଏତିକି କଥା ଶିଖାଏ, ଭକ୍ତିର ସହିତ ଏ ଜଗତର ନାଥ ଜଗନ୍ନାଥଙ୍କ ସହିତ ଭାବ ଯୋଡ଼ିଲେ ଇଏ ବନ୍ଧୁ ଭାବରେ ଉଭା ହୁଅନ୍ତି। ଆଉ ବନ୍ଧୁ ଭାବରେ ଉଭା ହେଇଥିଲା ବେଳେ ସମସ୍ତ ନୈସର୍ଗିକ ମାନବ ଲୀଳା କରିବା ପାଇଁ ମଧ୍ୟ ଏ ପ୍ରଭୁ ସମର୍ଥ ହୁଅନ୍ତି। ଯେମିତି ପଣସ ଖାଇଥିଲେ ବଳିଆ ଦାସ ପାଖରୁ, ସେମିତି ଆପଣ ବି ଭକ୍ତିରେ ପଣସ ଅର୍ପଣ କରିଦେଲେ, ନିଜ ବାଡ଼ିର ପ୍ରଥମ ଫଳକୁ ଅର୍ପଣ କରିଦେଲେ, ନିଶ୍ଚିତ ଭାବରେ ପ୍ରଭୁ ଗ୍ରହଣ କରିବେ। ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ ବା ଦ୍ୱିରୁକ୍ତି ମଧ୍ୟ ନାହିଁ। ତେଣୁ ହେ ଭକ୍ତଗଣ, ହେ ସୁଧୀ ସମାଜ, ଯେତିକି ସଂଖ୍ୟାରେ ଶ୍ରବଣ କରୁଛନ୍ତି, ଭାବର ସହିତ ଏଇ ଜଗତର ନାଥ ଜଗନ୍ନାଥଙ୍କର ଯୋଉ କାହାଣୀ ଶୁଣିଲେ, ଇଏ ବଳିଆ ଦାସ ଆଜି ହୁଏତ ନାହାନ୍ତି, କିନ୍ତୁ ଏ ଜଗନ୍ନାଥ ଅଛନ୍ତି। ତାଙ୍କର ସେ ପଣସ ଖିଆ କଥା ଆଜି ବି ଅଛି। ଆଜି ବି ସମସ୍ତେ ମନେ ପକାଉଛନ୍ତି ବଳିଆ ଦାସକୁ ଆଉ ପ୍ରଭୁଙ୍କର ଏ ପଣସ ଖିଆ କଥାକୁ। ଆଉ ସେଇ ପଣସ ଖିଆ କଥାକୁ ମନେ ପକାଇବା ପାଇଁ ଯେତେବେଳେ ସ୍ନାନ ପୂର୍ଣ୍ଣିମା ପରେ ଅଣସର ଘରକୁ ପ୍ରଭୁ ବିଜେ ହୁଅନ୍ତି, ଏ ଭାବର ଦିଅ ସେଠି ଆଉ ମନ୍ତ୍ର ନଥାଏ, କୌଣସି ଦ୍ୱାଦଶାକ୍ଷରୀ ଗୋପାଳ ମନ୍ତ୍ରରେ ପ୍ରଭୁଙ୍କୁ ଆଉ ପୂଜା କରାଯାଏନି, ସବୁ ଭାବରେ ଭାବରେ ସମର୍ପଣ କରାଯାଏ। ସେଇଠି ପାଚିଲା ପଣସ ଏ ପ୍ରଭୁଙ୍କୁ ଅର୍ପଣ କରାଯାଏ। ସେଇ କଥାକୁ ମନେ ପକେଇ ସେଇ ବଳିଆ ଦାସର ପଣସ ଖିଆରେ ଏ ପ୍ରଭୁ ସେଠି ପଣସ ଖାଆନ୍ତି। ସେ ଜ୍ୱରରେ ପଥି ନୈବେଦ୍ୟ ଗ୍ରହଣ କରିଥିବା ସମୟରେ ଅଣସର ଘର ଭିତରେ ଆଜି ବି ପ୍ରଭୁଙ୍କୁ ପଣସ ଭୋଗ ହୁଏ। ତେଣୁ ଭାବରେ ଭାବରେ ଏ କଥା ଶ୍ରବଣ କରୁଥାନ୍ତୁ। ପ୍ରଭୁଙ୍କ ପାଖରେ ନିଜ ମନକୁ, ଧ୍ୟାନକୁ, ନିଜର ଚୈତନ୍ୟ ଭାବକୁ ସବୁକୁ ସମର୍ପଣ କରିଦେଇ ସେଇ ଜଗନ୍ନାଥ ଅର୍ପଣ ମସ୍ତୁ ହୁଅନ୍ତୁ। ସେଇ ଭାବରେ ଆଜିର କାର୍ଯ୍ୟକ୍ରମକୁ ଏଇଠୁ ରଖୁଛୁ। ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।